ଆଚ୍ଛା, ଗୋଟେ କଥା କହିବି, ସେଇଟା ଟିକେ ଦେଲେ ସେ ପ୍ରିଣ୍ଟ ଗୁଡ଼ା। ଏବେ ବି ବସିଛନ୍ତି 10 ଜଣ ପିଲା ମୋ ପାଖରେ।
ଆରେ ଭାଇ, ଆମେ ମରିବାକୁ ସମୟ ପାଉନୁ।
ମୋତେ ସେ କଥାଟା କହିଥିଲେ, ଯଦି କରିନପାରିବି ଜଣେଇଥାନ୍ତେ, ମୁଁ ଅଲଗା ବ୍ୟବସ୍ଥା କରିଥାନ୍ତି ନା।
ମୁଁ କହିଲି 3-4 ଦିନ।
ମୁଁ କାହିଁ ହଇରାଣ ହେବି? ଲୋକ କାହିଁ ମୋ ପାଖରେ ବସିବେ ଆସିକି?
ଆଉ ମୋ ପାଖରେ ବସିବ ଆଜି ଲୋକଙ୍କୁ ବସେଇବ?
ମୋତେ କହିଲେ 10 ତାରିଖ ବୋଲି, କାହିଁ କହୁଥିଲେ?
ଆରେ ବାବୁ ଶୁଣ, ମୁଁ ଏଠି ଏକୁଟିଆ ଚାରି ହଁ।
ମନା କଲେନି, ମନା କଲେନି। ଯେଉଁ 10-12 ଦିନ ଯେଉଁ ରଖିକିରି ମୋତେ ଯେଉଁ ଟେନସନ୍ ଦେଲେ, ଲୋକ ଯେଉଁ 12 ଜଣ 12 କଥା କହୁଛନ୍ତି କ'ଣ ପାଇଁ?
ଭୁଲ ହେଇଛି ମୋର, ଆପଣଙ୍କୁ କ୍ଷମା ମାଗୁଛି, ଆଉ କ'ଣ କରିବି?
ମୁଁ ଶୁଣିବା ପିଲା ନୁହଁ।
ଆରେ ଆମେ କ'ଣ?
ଆମେ ଶୁଣେଇଲା ପିଲା। ଆମେ ଭୁଲରେ ରହିଲେ ଆମେ କାହାଠୁ ଶୁଣିବୁ?
ଆରେ ବାବୁ, ଟିକେ ସାର୍, ଟିକେ
ଆମେ ଜିନିଷଟା ଆମର ଟିକେ ଅଲଗା ଟାଇପ୍ର ଆମ ପ୍ରିନ୍ସିପଲ୍ ମୋର।
ନାଇଁ, ଆମେ ବି ଅଲଗା ଯେ, ଆମେ କିନ୍ତୁ ଭୁଲ ତ କରିଛୁ ଆଉ ଗୋଟେ କଥା କହିଦେଇଛୁ ଆଉ।
ନାଇଁ, ଭୁଲ କ'ଣ ଏଥିରେ? ଭୁଲ କ'ଣ ଅଛି?
ଆଉ ତା ମାନେ କ'ଣ? ଧର,
ଭୁଲ ହେଲେ ମୁଁ ବା ତା ପାଇଁ ପନିସମେଣ୍ଟ ମିଳିବ ମୋତେ।
ଆରେ ଆମେ ଅଫିସ କାମ କରିବୁ ନା ଏ କାମ କରିବୁ?
ମନା କଲେନି ସେ କଥା, ମୁଁ କରିପାରିବିନି ବୋଲି।
ମୁଁ କହିଲି ଟିକେ ସମୟ ଲାଗିବ।
ମୋତେ 10 ତାରିଖ କହିଲେ, ମୁଁ ତ 15 ଦିନ ଏଇଠି ଅପେକ୍ଷା କଲି, ମୋତେ ପେଣ୍ଡିଂ ହେଇଗଲି।
ଆପଣ ମୋତେ କେତେ ତାରିଖ ଦେଇଥିଲେ?
5 ତାରିଖ ଦେଇଥିଲି।
5 ତାରିଖ।
ହଁ, 5 ତାରିଖ ଦେଇଥିଲି, କହିଲେ 10 ତାରିଖ ହେବ ବୋଲି।
ହଉ ହଉ, ଯାଆନ୍ତୁ ଯାଆନ୍ତୁ, ଆଉ କ'ଣ?
ସେ କଥାଟା ମୋତେ କ୍ଲିଅରଲି କହିଥାନ୍ତେ ଯେ ମୁଁ ପାରିବିନି ବୋଲି। ଅଯଥାରେ ଗୋଟେ ଟେନସନ୍ ଶୁଖିଲାରେ। ଆଚ୍ଛା, କେଉଁ ଆଜିକାଲି ଭିତରେ କିଏ ଗୋଟେ କିଏ ଜଣେ କରିଦେବେ ଜଲ୍ଦି? ଏପଟେ ତ ହେଲାନି ହେଲାନି, ଆଉ କେଉଁ ପଟରେ ବି ସପୋର୍ଟ ନାହିଁ। ଗୋଟେ ବଡ଼ ଭରସାରେ ଦେଇକିରି ବଡ଼ ଭୁଲ କଲି। ଆମେ ପରମାନେଣ୍ଟ ଦୋକାନୀ ଆମର ଗୋଟେ।
ଆରେ ବାବୁ ଶୁଣ, ଆମେ ଏଇଠି କ'ଣ ଦିନିକିଆ ଆଇଛୁ?
ନାଇଁ, ଆମକୁ କଷ୍ଟମର।
ଆରେ ଆମର ଯେତିକି କାମ ଅଫିସିଆଲ କାମ, ଆମେ ରାତି 3ଟା, ମୁଁ କାଲି ରାତି ପରଦିନ ରାତି 3ଟା ବେଳେ ଗଲି, 7ଟା ବେଳେ ଆସିକିରି ଜଗତସିଂହପୁର ଗଲି, ଜଗତସିଂହପୁର ଆସିକିରି 5ଟା ବେଳେ। ମୁଁ ମଣିଷ ନା ପଶୁଟା? ମୁଁ କାମ କରିବି? ଗୋଟାଏ ଲୋକ, ତିନିଟା ଲୋକ ଏଠି କାମ କରୁଥିଲି, ମୁଁ ଗୋଟାଏ ଲୋକ କାମ କରିବି? ତମେ ବୁଝିବାକୁ ପ୍ରସ୍ତୁତ ନା? ତମେ କହୁଛ ତମ ଲୋକ, ଆମେ କ'ଣ ତମର ଖାଇଯାଇଛୁ?
ନାଇଁ, ସେ କଥା ନୁହଁ, ଗୋଟେ ପ୍ରୋବ୍ଲେମରେ ମୁଁ ପଡ଼ିଗଲି ନା।
ଆଉ ତେବେ ଆରେ ମୁଁ କେତେ ପ୍ରୋବ୍ଲେମରେ ପଡ଼ି ତମେ ବୁଝିପାରୁନ।
ମୋତେ ମନା କରିଥାନ୍ତେ, ପ୍ରୋବ୍ଲେମ୍ କାହିଁ ପଡ଼ିଥାନ୍ତେ?
ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋର ଭୁଲ ହେଇଛି।
କେତେ ଟେନସନ୍, ଆମେ ବାରମ୍ବାର ଆସିବୁ, ଇଏ କରିବୁ କେତେ।
ଗଲେ ଆପଣ ଯାଆନ୍ତୁ, ମୁଁ ଆପଣ ହାତ ଯୋଡ଼ି କ୍ଷମା ମାଗୁଛି, ଆଉ କ'ଣ କରିବି?
ନା, କ୍ଷମା ବଡ଼ ଭାଇ କ୍ଷମା ମାଗିବେ, ମୋତେ କାହିଁ କ୍ଷମା ମାଗିବେ, କ'ଣ ଦରକାର?
ମୋ ଭୁଲଟା ଆଉ କ'ଣ ବଡ଼ ଭାଇ କ'ଣ? ସାର୍ ଶୁଣନ୍ତୁ, ଆପଣଙ୍କର ଗୋଟେ କାମ ଥିଲା, ମୁଁ କହିଲି କାମ କରିଦେବି। ମୋତେ ଇଏ କ୍ରାଇମ୍ ରିଭ୍ୟୁ ଆମର ଇଏ ଯେଉଁ ଇଏ ସେ ବାବୁଙ୍କୁ
ସେ ଗୋଟିଏ ଲୋକ ହଇରାଣ ହେଇଯାଉଛି।
ନାଇଁ, ବୁଝନ୍ତୁ ଟିକେ କଷ୍ଟମର।
ମୁଁ ଆପଣ ଆଉ
ସେ ତ ଗଲେ ଆଉ କଣ ନିଜ ସ୍ୱାମୀ
ନାଇଁ, ସେ ମୋତେ କାହିଁ ସରି ମାଗିବେ? ସେଇଟା ଭୁଲ କଥା।
ଆଉ କ'ଣ ସରିବ? ମାଗିଲେ ଆଉ ମାଗିବୁ।
ସେଗୁଡ଼ା
ସେ ତ ପଇସା।
ଯାଆନ୍ତୁ ଭାଇ, ଆପଣ ଯାଆନ୍ତୁ ସେଠିକି, ଆଉ ଆଲୋଚନା କରନ୍ତୁନି, ଯାଆନ୍ତୁ।
ମୋର ପସନ୍ଦ ନୁହଁ ସେସବୁ ଜିନିଷ। ଆଲୋଚନା ନ କଲେ କ'ଣ ହେବ?
ଆମେ ଖାଇଯାଇନୁ କାହାର କି ନେଇଯିବୁନି କାହାର।
ମୁଁ ସେ କଥା କହିନି ତ। ଯେଉଁ ଜିନିଷଟା କରିନପାରିବେ ଷ୍ଟ୍ରେଟ୍ ମନା କରିବେ, କ'ଣ ଅଛି?
ତମ ଭୁଲ ମାଗିଲୁ, ପୁଣି ତମେ ଯୁକ୍ତି କାହିଁ କରୁଛ ଏଠି?
ଫାଲତୁ ଜିନିଷ।